ସେଇ ଜାଗାରେ ଧାଇଁ ଧାଇଁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ଦୁଃଖ ଜଣେଇବି ବୋଲି ଠିଆ ହେଇଛି ଏଇଠି। ଆଉ
ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି। ଭକ୍ତମାନେ ଭକ୍ତଙ୍କ ମୁଖରୁ ଯେତେବେଳେ ଆପଣମାନେ ଅନୁଭୂତି ଶୁଣନ୍ତି, ଆପଣମାନଙ୍କ କଥା ଯେ ଭକ୍ତ ତାର ଦୁଃଖକୁ ଭୁଲିଯାଏ ଯେ ଇଏ ତ ଦୁଃଖାଳୟ, ଏ ତ ଦୁଃଖମୟ ସଂସାର, ଏଠି ସୁଖ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଇଏ ଲାଗିକିରି ରହିଛି। ଚକ୍ରବତ ପରିବର୍ତ୍ତନ ଦୁଃଖାନିଚ ସୁଖାନିଚ, ଆକୁ ତ ଭୋଗିବାକୁ ପଡ଼ିବ, ଇଏ ଦୁଃଖାଳୟ। କିନ୍ତୁ ଇଏ ଦୁଃଖରୁ ଆମକୁ ଉଦ୍ଧାର କଲାବାଲା ବଡ଼ଦେଉଳରେ ପ୍ରଭୁ ବସିଛନ୍ତି।
ସ୍ୱାମୀଙ୍କର କେମୋ ମେଡ଼ିସିନ ଟିକେ ବନ୍ଦ ହେଇଯାନ୍ତା, ମୁଁ ପ୍ରଭୁଙ୍କୁ ଏତିକି ଜଣେଇବାକୁ ଆସିଛି, ଆଉ ମୋର କିଛି।
ଆଉ ପ୍ରଭୁଙ୍କୁ ଜଣାନ୍ତୁ। ମହାପ୍ରଭୁ ସେ ତ ସଂସାରର ସର୍ବମୟ କର୍ତ୍ତା, ତାଙ୍କୁ କ'ଣ ବା ଅଜଣା, ତାଙ୍କୁ କ'ଣ ବା ଅଛପା, ସବୁ ସେ ଜାଣନ୍ତି। ମା, ଆମେ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଇଏ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକ, ଅତି ସୁନ୍ଦର ପୁସ୍ତକଟିଏ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ମା, ବହୁତ ବହୁତ ଧନ୍ୟବାଦ ଦେଉଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ତାଙ୍କ ଭାବର କଥା। ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଘରେ ବସିକିରି ଅତି ଆନନ୍ଦର ସହିତ ଅନୁଭୂତି ଶ୍ରବଣ କରୁଛନ୍ତି ଭକ୍ତଙ୍କ ମୁଖରୁ। ପରେ ପରେ ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ମା।
ମୋ ନାଁ ସୁଚିତ୍ରା ନାୟକ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଜଗତସିଂହପୁରରୁ ଆସିଛନ୍ତି ମା। ଇଏ ହଠାତ୍ ଆଜି ଆସିବାଟା କେମିତି, ଯୋଗ ସଂଯୋଗ ନା ଯୋଗ କେମିତି କ'ଣ ଇଚ୍ଛାରେ ଆସିଛନ୍ତି ନା ମହାପ୍ରଭୁ ଡୋରି ଲଗେଇଲେ, କେମିତି କ'ଣ ଆସିବା ହେଲା?
ସେ ତ ପ୍ରଥମ ମହାପ୍ରଭୁଙ୍କ ଡୋରି। ତାପରେ ଆମେ ଏଇ ମାଣବସାକୁ ଘରକୁ ଆସିଥିଲୁ, ଆମେ ୱେଷ୍ଟବେଙ୍ଗଲରେ ରହୁ। ଏ ମାଣବସାକୁ ଘରକୁ ଆସିଥିଲୁ, ମାଣ ବସିଲା ପରେ ଆମେ ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଲୁ। ଆଉ
ତାହେଲେ ମାଣ ବସେଇଲେ, ମାଣ ବସେଇ ସାରିବା ପରେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। କ'ଣ ଅନୁଭୂତି ଅଛି ମା କୁହନ୍ତୁ। ସିଂହଦ୍ୱାର ଆପଣ ଛିଡ଼ା ହେଇଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଭକ୍ତବୃନ୍ଦମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆପଣଙ୍କ କଥା ଅଗଣିତ ଭକ୍ତମାନେ ଶୁଣୁଛନ୍ତି। କ'ଣ ସେ ଅନୁଭୂତି ଅଛି ମା କୁହନ୍ତୁ।
2022ରେ ମୋର ଗାଇନିଂ ପ୍ରୋବ୍ଲେମ୍ ଆରମ୍ଭ ହେଲା। ସେଠି ଡକ୍ଟର ଦେଖେଇଲୁ ୱେଷ୍ଟବେଙ୍ଗଲରେ, ସେ କହିଲେ ଯେ ମେଡ଼ିସିନ ଖାଅ, କିଛି ଦିନ ପରେ ଦେଖିବା। ସେଇଠୁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ସେ କିଛି ଭଲ ହେଲାନି। ତାପରେ ଡକ୍ଟର ପୁଣି ଦେଖେଇଲି, ଡକ୍ଟର କହିଲା ଏଇଟା ୟୁଟ୍ରେସଟାକୁ ବାହାର କରିଦେବା। ମୁଁ ପୁରା ଭୟରେ କାନ୍ଦିକିରି ଆଉ ମାନେ ଖାଇବା ପିଇବା ବି ଛାଡ଼ିଦେଲି। ମୁଁ କହିଲି ପ୍ରଥମେ ଷ୍ଟୋନ୍ ଅପରେସନ୍ ହେଇଥିଲା 2004-5 ହେବ, 4-5 ହେବ, 2004-5, ପୁଣି ଗୋଟେ ଅପରେସନ୍ ହେବ। ପ୍ରଭୁଙ୍କୁ ମୁଁ ବହୁତ ଡାକିଲି, ମାନେ ଅନ୍ତରରେ ଡାକିକି ବହୁତ କାନ୍ଦେଇ, ଠାକୁର ମୋତେ ପୁଣି ଅପରେସନ୍ କରିବାକୁ ପଡ଼ିବ, ଆଉ ମେଡ଼ିସିନ ଦ୍ୱାରା ଭଲ ହେବନି, ହଉ ଆପଣଙ୍କ ଇଚ୍ଛା, ଯେଉଁଟା ଭଲ ହେବ ଆପଣ ସେଇଟା କରନ୍ତୁ। ତାପରେ ଆମ ଏଇଠି କଟକରେ ଜଣେ ରିଲେଟିଭ୍ ଅଛନ୍ତି, ସେ ମାଉସୀ ଝିଅ ଭଉଣୀ, ମୁଁ ତାକୁ ଫୋନ୍ କଲି। ମୁଁ କହିଲି ଆଉ ଲିପି, ତୁ ଏମିତି ଏମିତି ମୋର ପ୍ରୋବ୍ଲେମ୍, ଆଉ ଟିକେ ସାର୍ଙ୍କ ସାଙ୍ଗରେ କଥା ହେବୁ ନା? ହଉ ମୁଁ ଦେଇ କଥା ହେବି, ତୋତେ ଜଣେଇବି। ଯେ କଥା ହିଁ ଜଣେଇଲେ, ଜଣେଇକିରି ମୋତେ କହିଲେ ଯେ ଆଉ ତୁ ଆସେ ଭାଇ, ଆସିଲେ ଏଠି ସବୁ ଟେଷ୍ଟ ହେଲେ ଜଣାପଡ଼ିବ। ଝିଅର ପରୀକ୍ଷା ଥିଲା 9 କ୍ଲାସ୍। ମୁଁ କହିଲି ଝିଅର ପରୀକ୍ଷା ସରିଯାଉ, ଫାଇନାଲ୍ ପରୀକ୍ଷାଟା, ତାପରେ ମୁଁ ଯିବି। ଏଠୁ ପୁଅ ଝିଅର ପରୀକ୍ଷା ସରିଗଲା, 9 କ୍ଲାସ୍ ପରୀକ୍ଷା ଯେମିତି ସରିଲା, ଏଠୁ ଆମେ ଆସିଲୁ। ଆସିକି ସବୁ ଟେଷ୍ଟ କଲୁ। ଟେଷ୍ଟ କଲୁ ଯେମିତି, ସେଠୁ ସାର୍ ଟେଷ୍ଟ କରି ରିପୋର୍ଟ ଦେଖେଇଲେ, କହିଲେ ଯେ ଏଟାକୁ ବାହାର କରାଯିବ। ମୁଁ ତ ପୁରା ଭୟରେ କାନ୍ଦିକିରି ମାନେ ଆଉ ଖାଇବା ପିଇବା ଯେମିତି ଭୁଲିଗଲି। ଆଉ ମୁଁ କହିଲି ନା ମୁଁ କ'ଣ କରିବି, ମାନେ ପ୍ରଚୁର ଭୟ ମୋର। ସେଇଠୁ କହିଲି ହଉ ପ୍ରଭୁଙ୍କ ଇଚ୍ଛା, ଯଦି ସେ ଚାହୁଁଛନ୍ତି ତାହେଲେ ସେ କରନ୍ତୁ। ଆଉ ତାପରେ ଘରକୁ ଗଲି। ଘରକୁ ଯାଇକିରି 2 ଦିନ ପରେ ଆସିଲି। 2 ଦିନ ପରେ ଆସିଲା ପରେ ସେ କହିଲେ ଯେ ହଉ ଅପରେସନ୍ ହେଇଯିବ। ଆଉ ସେଇଠୁ ଆଉ ତାପରେ ସାଲାଇନ୍ ଫାଲାଇନ୍ ଲଗେଇଲେ। ଯେତେବେଳେ ଓଟିକି ନେଲେ ମୋତେ, ମୁଁ ତ ମାନେ ଏତେ ଭୟ କରି ଯାଇଥିଲି, ମୁଁ ଖାଲି ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଏଇଆ କହି କହିକିରି ପ୍ରଭୁଙ୍କ ଦୟାରୁ ସେ ମାନେ କେମିତି କ'ଣ ହେଲା ମୁଁ କିଛି ବୁଝିପାରିଲିନି। ସେଇଠୁ ଯାହା ହଉ ପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ସରିଗଲା। ସରିଗଲା ପରେ ମୋତେ ସେ ସାର୍ଙ୍କ ସ୍ତ୍ରୀ କହିଲେ ଆପଣଙ୍କ ନାଁ କ'ଣ? ମୁଁ ଆଉ କିଛି କହିପାରୁନଥାଇ, ମାନେ ପୁରା ସେନ୍ସ ନାହିଁ ନା। ଆସ୍ତେ ଆସ୍ତେ ସେଇଠୁ ମୁଁ କହିଲି ସୁଚିତ୍ରା ନାୟକ। ନା ହଉ ଆପଣଙ୍କର ଅପରେସନ୍ ସରିଗଲା। ତାପରେ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ଆପଣଙ୍କର ମାନେ ଏତେ ବଡ଼ କୃପା ମୋ ଉପରେ, ହଉ ପ୍ରଭୁ ଭଲରେ ଭଲରେ ସବୁ ହେଇଗଲା। ତାପରେ ବେଡ଼କୁ ଆସିଲି।
3 ଦିନରେ ମୋତେ ଛାଡ଼ିଦେଲେ। ମାନେ ଏ ଠାରୁ ଆଉ ବଡ଼ ଅନୁଭୂତି ମୋ ପାଖରେ ଆଉ କ'ଣ ଅଛି? ମହାପ୍ରଭୁ ତ ସବୁବେଳେ ଆମ ପାଖେ ପାଖେ ଅଛନ୍ତି।
ମାନେ ଆପଣ ଯେଉଁଟାକୁ ବହୁତ କଷ୍ଟ ଭାବିଥିଲେ, ଆପଣ ଯେଉଁଟାକୁ ବହୁତ କଷ୍ଟ ପୀଡ଼ା ହେବ ଭାବିଥିଲେ, ସେଟାକୁ ମହାପ୍ରଭୁ ବହୁତ ସହଜ କରିଦେଲେ, ସରଳ କରିଦେଲେ। ସେ ସମୟରେ ପ୍ରଭୁଙ୍କୁ ଆପଣ କ'ଣ ଡାକିଥିଲେ? ପ୍ରଭୁ ମୋତେ ରକ୍ଷା କର।
ପ୍ରଭୁ, ମୁଁ ଯେମିତି କିଛି ନ ଜାଣିପାରିବି, ଅପରେସନ୍ କେମିତି ହେବ, ଆପଣଙ୍କ ଉପରେ ମୁଁ ସବୁ ଛାଡ଼ିଦେଲି।
ମହାପ୍ରଭୁ କଷ୍ଟ ନିବାରଣ କରନ୍ତୁ, ସେଇ ସମୟରେ ଆପଣ ଡାକିଥିଲେ ମା। ତ ଆଜି ପ୍ରଭୁଙ୍କୁ ଆସିଛନ୍ତି, ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦେଖିଲେ, ଭଲରେ ଦର୍ଶନ କଲେ?
ସେ ପୁରା ମାନେ ସାହାଣ ମେଳା ଚାଲିଥିଲା। ମୁଁ ଘରୁ ଆସିବା ଆଗରୁ ଠାକୁରଙ୍କୁ ଜଣେଇଥିଲି ଯେ ଟିଭି ତ ସବୁବେଳେ ଚାଲିଛି, ଜୟ ଜଗନ୍ନାଥ ଚ୍ୟାନେଲ୍, ପ୍ରଭୁ ମୁଁ ଯାଉଛି ଆଉ ଆପଣଙ୍କ ପାଖକୁ, ମୁଁ ତ ସହଜେ ଘେଡ଼ାଟା ଦେଖିପାରିବିନି, ହାଇଟ୍ ବି କମ୍, ସାହାଣ ମେଳା କେମିତି ଚାଲୁଥିବ, ମୁଁ ସେତେବେଳେ ହିଁ ପ୍ରଭୁଙ୍କୁ ଯାଇ ଦର୍ଶନ ଟିକେ କରି ପୁରା ଫାଙ୍କାରେ, ମାନେ ଏମିତି ଦର୍ଶନ ଠାକୁର ଦେଲେ, ମାନେ ପୁରା ଆତ୍ମା ସନ୍ତୁଷ୍ଟ ସେ ଦର୍ଶନ। ମୁଁ ଦେଖିକିରି ପ୍ରଭୁଙ୍କୁ ପୁରା କାନ୍ଦି ପକେଇଲି। ଆଉ କ'ଣ ଠାକୁରଙ୍କୁ ମାଗିବି? ସେ ତ ଆମକୁ ସବୁ ଦେଇଛନ୍ତି, ଆମେ ଆଉ ତାଙ୍କୁ ଆମେ କ'ଣ ତାକୁ ଦେଇପାରିବା? କିଛି ଦେଇପାରିବାନି ପ୍ରଭୁଙ୍କୁ, କେବଳ ଆଖି ଲୁହ ଟୋପାଏ ଟିକେ ଯାହା ଦେଇପାରିବା। ପ୍ରଭୁଙ୍କର ତ ସବୁ, ଆମେ ଆଉ କ'ଣ ଦେବା ପ୍ରଭୁଙ୍କୁ?
ପ୍ରଭୁଙ୍କର ତ ସବୁ, ଆମେ ତାଙ୍କୁ ଆଉ କ'ଣ ଦେବା? ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ତ ସକାଳୁ ଉଠିଲା ମାତ୍ରେ ଚାଲିବ, ରାତି 11ଟା 12ଟା ପିଲାମାନେ ପଢ଼ନ୍ତି, 12ଟା 11:30 ଏମିତି ଚାଲିବ, ତାପରେ ବନ୍ଦ ହେବ, ପୁଣି ସକାଳେ ଉଠିଲେ ପୁଣି ଚାଲିବ, ସାରା ଦିନ ବନ୍ଦ ନାହିଁ, ଯେମିତି ଠାକୁର ପୁରା ଆମ ଘରେ ଅଛନ୍ତି ଲାଗେ।
ଜୟ ଜଗନ୍ନାଥ ଟିଭିରେ ତାହେଲେ ସବୁବେଳେ ତ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଯେଉଁଦିନ ଲାଇନ୍ କଟି ଯାଇଥିବ, ଯେଉଁଦିନ ଟିଭି କଟି ଯାଇଥିବ, କୌଣସି କାରଣବଶତଃ ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରନ୍ତିନି, ସେ ଦିନଟା କେମିତି ଲାଗେ ଆପଣଙ୍କୁ?
ସେଦିନ ତ ପୁରା ଯେମିତି କିଛି ମାନେ ଭଲ ଲାଗେନି, ଖାଲି ଯେମିତି କେମିତିଆ ହିଁ ଗୋଟେ ଯେମିତି ଅନ୍ଧାର ଅନ୍ଧାର ଲାଗେ, ଠାକୁର କ'ଣ ଆଜି ଏମିତି କଲେ, କରେଣ୍ଟ
କ'ଣ ଗୋଟେ ହଜି ଯାଇଛି, କ'ଣ ଗୋଟେ ଯେମିତି ମୂଲ୍ୟବାନ ଜିନିଷ ସମ୍ପତ୍ତି ଗୋଟେ କ'ଣ ପଳେଇଛି, ସେଇଭଳିଆ ଲାଗେ।
ଆଜ୍ଞା, ମନ ହୁଏ ଯେମିତି କିଛି ଗୋଟେ କ'ଣ ଚାଲିଗଲା, ମାନେ କିଛି ଗୋଟେ ଧନ ସମ୍ପତ୍ତି ନୁହଁ ତ ସେ ତ ସବୁ ଆପଣଙ୍କର, ଭଲ ଲାଗେନି। ମାନେ ଠାକୁରଙ୍କୁ ମାନେ ଆମର ସାରା ଦିନ ଚାଲିଥାଏ, ମୁଁ ସେଇଠି ରୋଷେଇ କରୁଥିବି, କାମ ବାଥରୁମରେ କାମ କରୁଥିବି, ଯେତେବେଳେ ଯାହା ହୁଅନ୍ତୁ, ସବୁ ଆମର ମାନେ ଉପରୁ କପଡ଼ା ଶୁଖେଇବାକୁ ବି ଗଲେ ସେମିତି ଟିଭି ସାରା ଦିନ ଚାଲିଥିବ, ବନ୍ଦ ନାହିଁ କେବେ କେତେବେଳେ ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଗୋଟେ ଲକ୍ଷ୍ମୀ ପୁରାଣ ପୁସ୍ତକଟି ଆପଣଙ୍କୁ ପ୍ରଦାନ କରାଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ମା କହିଲେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିନଥିବ ଭାରି ଦୁଃଖ ଲାଗେ, ଭାରି କଷ୍ଟ ହୁଏ। ମା ତ କହୁଥିଲେ, ଆପଣମାନେ ଶୁଣୁଥିଲେ ତାଙ୍କ ମୁଖର ଅନୁଭୂତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ମଧ୍ୟ ଘରେ ବସିକିରି ଆନନ୍ଦର ସହିତ ଟିଭି ପରଦାରେ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତିକୁ ଶ୍ରବଣ କରୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ମା କହିବେ?
ଭଦ୍ରକରୁ ଆସିଛି, ଭଦ୍ରକ।
ନାଁ କ'ଣ ମା?
ମୋ ନାଁ ସନ୍ଧ୍ୟାରାଣୀ ରାଉତ।
ଭଦ୍ରକର କେଉଁ ଜାଗାରୁ ମା ଆସିଛନ୍ତି?
ଭଦ୍ରକ ଭଣ୍ଡାରୀ ପୋଖରୀ।
ଆଜି ଆସିଲେ ନା ଆସିକିରି ଅଛନ୍ତି କିଛି ଦିନ ହେଲାଣି?
ଥିଲା, କିଛି ଦିନ ହେଲା ଆସିକି ରହିଛି ଏଠି। କେନ୍ଦୁଝରର ପୁଅ ଅଛି, ସେଇଠି ଆସିକି ରହିଛି। ଆଉ ଝିଅ ପାଖକୁ ଆସେ, ପୁଅ ପାଖକୁ ଆସେ, ଏମିତି ରହିଛି ଆଉ।
ଆପଣ ଆସିଛନ୍ତି ପୁରୀ ନା କାଳିଆ ସାଆନ୍ତେ ଡୋରି ଲଗେଇଛନ୍ତି?
ଆଉ କାଳିଆ ସାଆନ୍ତ ଡୋରି ଲଗେଇଛନ୍ତି, ଆଉ ମୁଁ ଆସିଛି। ମୋର ବହୁତ ଇଚ୍ଛା ଥିଲା ଆଉ କେମିତି ଯାଇ ପହଞ୍ଚିବି, ଯାହା ଡୋରି ଲଗେଇଲେ ମୁଁ ଆସିକି ପହଞ୍ଚିବି।
ତାଙ୍କ ଡୋରି ନ ଲାଗିଲେ କ'ଣ ଆସିପାରିବେନି?
ନା, ଆସିପାରି ହେବନି, ଆସିହେବନି।
ତାଙ୍କ ଡୋରି ନ ଲାଗିଛି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆସିହେବନି କି ତାଙ୍କୁ ଦେଖି ହବନି।
ନା, ଠାକୁର ଡୋରି ଲଗେଇଲେ ମୁଁ ଆସିବି ପହଞ୍ଚି।
ଏଇ କଥାଟା ଆପଣ ପୁରା ଅନୁଭବ କରିଛନ୍ତି?
ହଁ, ମୁଁ ଠାକୁରଙ୍କୁ ଡାକିଥିଲି, ମୁଁ କହିଲି ପ୍ରଭୁ ଟିକେ ଡୋରି ସମସ୍ତଙ୍କୁ ଲାଗୁଛି, ଆମକୁ ଟିକେ ଲାଗୁନି। ଯାହା ହଉ ଆଜି ଡୋରି ଲାଗିଲା, ଆସିଲୁ, ଠାକୁରଙ୍କୁ ଦର୍ଶନ କରିସାରିଲୁଣି। ଆଉ
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଯେତେବେଳେ ଯେଉଁ ସମୟରେ ଠାକୁରଙ୍କୁ ଡାକିଛି ସବୁ ଶୁଣିଛନ୍ତି ଠାକୁର। ଆଗରୁ ବହୁତ କଷ୍ଟ ଦୁଃଖ ଭିତରେ ରହିଥିଲି, ସେ ବହୁତ ଭଲ, ଠାକୁର ବହୁତ ଭଲ ଦେଇଛନ୍ତି। ଆଉ ଯାହା ଚାହିଁଛି ଯେତେବେଳେ ଠାକୁର ବି ଶୁଣିଛନ୍ତି, ଦେଇଛନ୍ତି ଠାକୁର।
କ'ଣ ଏମିତି ଗୋଟେ ଘଟଣା କହୁନାହାନ୍ତି, ଯେଉଁ ସମୟରେ ଆପଣ ଡାକିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କ ଗୁହାରି ଶୁଣିଛନ୍ତି, ଡାକ ଶୁଣିଛନ୍ତି?
ଆଉ ମୁଁ ପ୍ରଭୁଙ୍କୁ ଡାକିଛି ବହୁତ। ଆଉ ଝିଅ ବାହାଘର ବି ହେଇପାରୁନଥିଲା, ଯାହା ହଉ ଝିଅ ବାହାଘର ହେଲା, ଝିଅର ବି ପୁଅଟିଏ ହେଲା, ତାର ବି ଚାକିରିଟେ ହେଇଯାଇଛି। ଆଉ ସବୁ ଭଲରେ ଅଛନ୍ତି, ପିଲାମାନେ ବି ସବୁ ବହୁତ ଭଲରେ ଅଛନ୍ତି। ଆଉ ଯାହା ଯେତେବେଳେ ଚାହିଁଛି ଡାକିଛି, ଠାକୁର ଶୁଣିଛନ୍ତି। ଆଉ
ଯାହା ଯେତେବେଳେ ଆପଣ ଚାହିଁଛନ୍ତି ଠାକୁର ଶୁଣିଛନ୍ତି, ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣିଛନ୍ତି। ଆଚ୍ଛା, ଆଜି ଠାକୁରଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କରିସାରିଲି।
ଯେତେବେଳେ ପ୍ରଭୁଙ୍କୁ ଦେଖୁଥିଲେ କ'ଣ ମନ ଭିତରେ କି ଭାବନା ଆସିଥିଲା ଆପଣଙ୍କର ସେ ସମୟରେ, ଦର୍ଶନ ସମୟରେ ମହାପ୍ରଭୁଙ୍କୁ?
ପ୍ରଭୁ, ଆପଣଙ୍କର କେତେ ଦୟା, ଆମେ ଆସି ପହଞ୍ଚିଲୁ। ମୁଁ ଯାହା କହିଥିଲି 2 ଦିନ ପୂର୍ବରୁ, ଆମକୁ ଟିକେ ଡୋରି ଲଗାଉନାହାନ୍ତି, ଆଉ ଲଗେଇଲେ ଆମେ ଆସିକି ପହଞ୍ଚିଲୁ। ଆଉ ଆପଣଙ୍କ ବୁଝିବେ ଆମ କଥା। ଆଉ ଏଇ ଆଉ କ'ଣ କହିବି, ଏଇ ଠାକୁରଙ୍କ କଥା କହିଲେ ବହୁତ କଥା, ଆଉ ସରିବନି ତାଙ୍କର ଅନୁଭୂତି।
ସେ ତ ଅନନ୍ତ, ତାଙ୍କ କଥା ଅନନ୍ତ। ସମୁଦ୍ରରେ କେତେ ପାଣି ଅଛି କିଏ ମାପିବ? ତାଙ୍କ କଥା ସେମିତି ଅନନ୍ତ, ସରିବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ମୁଁ ସକାଳେ ଦେଖେ, ଆଉ ପୁଣି ଅନୁଭୂତି ଦେଖେ ସକାଳୁ, ଇଏ ଯେଉଁ ଇଏ ଆଳତୀ, ମଙ୍ଗଳ ଆଳତୀ ଦେଖେ, ତାପରେ ଭୋଗ ଆଳତୀ ଦେଖେ, ପୁଣି ସନ୍ଧ୍ୟା ଆଳତୀ ଦେଖେ, ଅନୁଭୂତି ଦେଖେ ସବୁ।
ସକାଳୁ ସକାଳୁ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତପାବନଙ୍କର ଦର୍ଶନ ହେଇଯାଏ, ପୁରୀ ବଡ଼ଦାଣ୍ଡ, ଶ୍ରୀମନ୍ଦିର, ନୀଳଚକ୍ର, ପତିତପାବନ ବାନା, ଏସବୁ ଜିନିଷ ଯେତେବେଳେ ଆଖି ଦେଖେ, ସକାଳଟା କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ। ଆମ ଦିନେ ନ ଦେଖିଲେ ଆମ ମନ ଜମା ଭଲ ଲାଗିବନି। ଗୋଟେ କ'ଣ ଅସୁବିଧା ହେଇଥିଲା, 2-4 ଦିନ ହେଲା ଦେଖିପାରିଲିନି, ମନଟା ଜମା ଭଲ ଲାଗିଲାନି, କେଉଁଠି ଭଲ ଲାଗିଲାନି। ଆଉ ଯାହା ସବୁଦିନେ ଦେଖିଲେ ଭଲ ଲାଗୁଛି। ମୁଁ ତ 4ଟା 4:30 ରାତିରୁ ଉଠିକି।